ଆଜିକାର ଟପିକ୍ ହେଉଛି ସାଧୁଙ୍କର ବଚନ ବହୁତ ମୁଲ୍ୟବାନ। ସାଧୁଙ୍କର ବଚନ କିପରି ମୁଲ୍ୟବାନ, ତ ଆମେ ଆକୁ କିପରି ଜାଣିବା? ଚାରିଜଣ ସାଙ୍ଗ ସେ ବାହାରିଲେ ଗୋଟିଏ ଜାଗାକୁ ବୁଲିବା ପାଇଁ। ତ ବାଟ ବହୁତ ଦୂର ହୋଇଥାଏ। ତ ସିଏ ଯାଉ ଯାଉ ସନ୍ଧ୍ୟା ବାଜିଯାଏ। ଯେତେବେଳେ ସନ୍ଧ୍ୟା ବାଜିଯାଏ, ସେମାନେ ଚିନ୍ତା କରନ୍ତି, ତ ଆଉ ସିଆଡ଼କୁ ତ ରାସ୍ତା ନାହିଁ, ତ ଆମେ ଏଇଠି ଗୋଟେ ଜଙ୍ଗଲ ଅଛି, ଘର ମଧ୍ୟ ଗୋଟେ ଦେଖାଯାଉଛି, ତ ଏଇଠି ହିଁ ଆମେ ରହିଯିବା। ତ ସିଏ କ'ଣ କଲେ ନା, ଯେତେବେଳେ ସେ ବଣ ଆଡ଼କୁ ଗତି କଲେ, ତ ଗୋଟିଏ ସାଧୁ ବସିଥାନ୍ତି। ତ ସାଧୁକୁ ପଚାରୁଛନ୍ତି, ସାଧୁ ମହାତ୍ମା, ତ ଏପଟେ ବାଟ କେଉଁ ବାଟେ ଅଛି? ତ ସେଠି ସାଧୁ ଉତ୍ତର ଦେଉଛନ୍ତି, ଆରେ ପିଲାମାନେ, ତମେ ଏଇପଟେ ଯାଅନି, ତ ଆରପଟେ ଅଛି ରାସ୍ତା, ଆରପଟେ ଯାଆନ୍ତୁ। ତ ସେଇଠି ପିଲାମାନେ ଭାବିଲେ, ଇଏ ସତ କଥା କହୁନାହାନ୍ତି, ଇଏ ମିଛ କଥା କହୁଛନ୍ତି। ତାଙ୍କ କଥା ଆଉ ଶୁଣିଲେ ନାହିଁ। ସାଧୁଙ୍କର କଥା ବହୁତ ମୂଲ୍ୟବାନ ବୋଲି ସେ ଜାଣନ୍ତି ନାହିଁ। ତ ସେ ମାନିଲେ ନାହିଁ, ସେ ଆଗକୁ ବଢ଼ି ଚାଲିଲେ। ଯେତେବେଳେ ସେ ଆଗକୁ ବଢ଼ି ଚାଲିଲେ, ଦୁଇଟା ସୁନା କଳସ ତ ପଡ଼ିଥାଏ। ଯେତେବେଳେ ଦୁଇଟା ସୁନା କଳସ ପଡ଼ିଛି, ତାଙ୍କ ମନ ବହୁତ ଖୁସି ହେଇଯାଇଛି। ସେ ଚାରିଜଣ କହୁଛନ୍ତି, ଏ ସାଧୁ ସେଠି ଅଛନ୍ତି, ତ ଆମକୁ ସେ ମିଛ କଥା କହିଲେ। ତ ସେଇଠୁ କ'ଣ ହେଲା ନା, ଯେତେବେଳେ ଦେଖୁଛନ୍ତି ସୁନା କଳସ ପଡ଼ିଛି, ତ ସୁନା କଳସ ଦୁଇଟିକୁ ନେଇ ସେ ଯେଉଁ ବଣର ଗୋଟିଏ ଘର ଥିଲା, ତ ସେ ଘରକୁ ଗଲେ ଆଉ ସେ ସୁନା କଳସକୁ ରଖିଲେ। ରାତି ବହୁତ ହେଲାଣି, ଭୋକ ମଧ୍ୟ ଲାଗିଲାଣି। ତ ସେଇଠି କ'ଣ ହେଇଛି ନା, ଦୁଇ ସାଙ୍ଗ କହିଲେ, ତମେ ଏଇଠି ଥାଅ, ଆଉ ଦୁଇ ଜଣ ଗଲେ ଜଳଖିଆ ଆଣିବା ପାଇଁ ଦୋକାନକୁ। ତ ଯେତେବେଳେ ଦୋକାନକୁ ଗଲେ ଜଳଖିଆ ଆଣିବା ପାଇଁ, ତ ସେ ଚିନ୍ତା କଲେ, ଦୁଇଟା ସୁନା କଳସ ତ ଆମର ଭାଗ ଛିଡ଼ିବ ନାହିଁ, ଆମେ କ'ଣ କରିବା ନା, ତ ଏ ଖାଦ୍ୟରେ ବିଷ ମିଶାଇକି ନେଇଯିବା। ତ ଏଠି ଯେଉଁ ଘର ଦୁଇ ଜଣ ଥିଲେ, ସିଏ ବି ମଧ୍ୟ ଚିନ୍ତା କଲେ ଯେ ସେମାନେ ଆସିବା ପୂର୍ବରୁ ସେମାନେ ମରିବା ଦରକାର, କାହିଁକିନା ସିଏ ଯଦି ନ ମରିବେ ଆମେ ସୁନା କଳସ ପାଇପାରିବା ନାହିଁ। ତ ତାଙ୍କର ମଧ୍ୟ ଚିନ୍ତା ଯେଭଳି ଥିଲା, ଖାଦ୍ୟ ଆଣିତେ ଯାଇଥିଲେ, ଏମାନେ ମଧ୍ୟ ଘର ଥିଲେ, ତାଙ୍କର ବି ମଧ୍ୟ ଚିନ୍ତାଧାରା ସେୟା ହିଁ ଥିଲା। ଯେତେବେଳେ ସେ ଦୁଇ ଜଣ ଖାଦ୍ୟ ଆଣି ପହଞ୍ଚିଗଲେ, ଖାଦ୍ୟ ରଖିଦେଇଛନ୍ତି, ତ ତାଙ୍କୁ କ'ଣ କଲେ ନା, ଛୁରୀ ଭୁସି ଦିଆଗଲା, ତ ସିଏ ମରିଗଲେ। ତାପରେ କ'ଣ ହେଇଛି ନା, ଯେଉଁ ଖାଦ୍ୟ ସିଏ ଆଣିଥିଲେ ଦୋକାନରୁ ଏ ଦୁଇ ଜଣ ଖାଇବା ପାଇଁ, ତ ଇଏ ବି ମଧ୍ୟ ଖାଦ୍ୟ ଖାଇକି ସେ ବି ମଧ୍ୟ ମରିଗଲେ, ଖାଦ୍ୟର ବିଷ ମିଶିଥିଲା। ତ ଦେଖନ୍ତୁ, ସେ ଦୁଇ ଜଣ ଲୋଭ କଲେ ନା ସୁନା କଳସ ପ୍ରାପ୍ତି କରିପାରିଲେ, ତ ଏ ଦୁଇ ଜଣ ଲୋଭ କରିଲେ ନା ଏ ଦୁଇ ଜଣ ସୁନା କଳସ ପ୍ରାପ୍ତି କରିପାରିଲେ। ତ ଲୋଭରୁ ମଣିଷ ମୃତ୍ୟୁ ବି ହେଇଯାଏ, କିନ୍ତୁ ମଣିଷ ବୁଝିପାରେ ନାହିଁ। ଯଦି ମଣିଷ ସେଠି ବୁଝିଥାନ୍ତା, କେବଳ ସାଧୁଙ୍କର କଥାକୁ ମାନିଥାନ୍ତା ଯେ ସାଧୁ ମନା କରିଛନ୍ତି ମାନେ ଆମେ ଏପଟେ ଯିବା ନାହିଁ। କିନ୍ତୁ ଯେହେତୁ ସେ ସାଧୁର କଥା ମାନିଲେ ନାହିଁ, ତ ତାଙ୍କର ମୃତ୍ୟୁ ହେଲା। ଆସନ୍ତୁ ସାଧୁଙ୍କର କଥାକୁ ମାନି ନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।